ପୁରୁଣା ଇଂରାଜୀ ବର୍ଷକୁ ବିଦାୟ ଓ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ କିଏ ତା ବାପା ମାଙ୍କୁ ଘର ଛାଡ଼ି ନାତି ନାତୁଣୀ ସ୍ତ୍ରୀକୁ ଧରି ହୋଟେଲ ଯାଇ ହଜାର ହଜାର ଟଙ୍କା ବ୍ୟୟ କରୁଛି ତ ଆଉ କିଏ ପିକନିକ୍ ସ୍ଥଳରେ ଯାଇ ଭୋଜିଭାତ କରୁଛି। କିନ୍ତୁ ଏଠି ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ଏଠାରେ କେହି କାହାର ନିଜର ନୁହନ୍ତି ସତ, ହେଲେ ନିଜର ଠାରୁ ବି କେହି କମ୍ ନୁହନ୍ତି। ନିଜ ପରିବାର ଲୋକଙ୍କ ପରି ଖାଇବା ପିଇବା ବୁଝୁଛନ୍ତି, ପାଖରେ ବସି ଭଳିକି ଭଳି ଖାଇବା ବଢ଼ାଇ ଦେଉଛନ୍ତି। ସତରେ ଆଜିର ଏ ଦୁନିଆରେ ମଧ୍ୟ ଏଭଳି ଲୋକ କିଛି ଅଛନ୍ତି, ଯାହା ପାଇଁ ଏ ଗରିବ ଗୁରୁବାମାନେ ନୂଆ ଜୀବନ ଫେରି ପାଉଛନ୍ତି। ପେଟକୁ ମୁଠେ ଦାନା ଆଉ ଦେହକୁ ଖଣ୍ଡେ କନା ମିଳିଲେ ଏମାନଙ୍କ ଖୁସି କାହିଁରେ କଣ। ଆଉ ଏ ଅସହାୟ ବୃଦ୍ଧ ବୃଦ୍ଧାଙ୍କର ଖୁସି କହିଲେ ନ ସରେ। ଆଉ ଏମାନଙ୍କ ପାଇଁ ଦେବଦୂତ ସାଜି ପହଞ୍ଚୁଛନ୍ତି ଏହିମାନେ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ମହାରଣା ନିଆରା ଅଭିନୟ ଢଙ୍ଗରେ ପୁରୁଣା ବର୍ଷକୁ ବିଦାୟ ଓ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ବୃଦ୍ଧ ବୃଦ୍ଧାମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆଜି ମାଥିଲି ମିନି ଷ୍ଟାଡିୟମଠାରେ ବୃଦ୍ଧ ବୃଦ୍ଧାମାନଙ୍କୁ ଖେଳକୁଦ ଓ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଇଥିଲେ ଏବଂ ଆଦିବାସୀ ପରମ୍ପରାର ଗୀତ ଓ ଢେମ୍ସା ନାଚରେ ଝୁମିଥିଲେ ସମସ୍ତେ।
ବର୍ଷ ନୂଆ ବର୍ଷ ଆସୁଛି। ନୂଆ ବର୍ଷକୁ ଆମର ଯୁବକ ଯୁବତୀମାନେ, ପିଲା ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି। କିନ୍ତୁ ଘର କୋଣରେ ପଡ଼ି ରହିଥିବା ଆମର ଯେଉଁ ବୃଦ୍ଧ ବୃଦ୍ଧା ବାପା ମା ଅଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ବଡ଼ ହେଇପାରିଛୁ, ଆଜି ଆମେ ଏଇ ପୋଜିସନରେ ରହିପାରିଛୁ, ସେମାନଙ୍କ ପ୍ରତି କାହାର ନଜର ନାହିଁ। ତେଣୁ ଆମେ ତାଙ୍କ ମନରେ କିଛିଟା ଗୋଟେ ଖୁସି, କିଛିଟା ହସ ଦେବା ପାଇଁ ବୋଲି ମାଥିଲି ଗ୍ରାମ ପଞ୍ଚାୟତ ତରଫରୁ ଗୋଟେ ଛୋଟିଆ ପ୍ରୟାସ।
ଏହି ବୃଦ୍ଧ ବୃଦ୍ଧାଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମାଥିଲି ବ୍ଲକର ସମସ୍ତ ବରିଷ୍ଠ ନେତା ନେତ୍ରୀମାନେ ଯୋଗ ଦେଇଥିଲେ ଏବଂ ମାଥିଲି ସଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ହାସଲ କରିଥିବା ବେଳେ ବୃଦ୍ଧ ବୃଦ୍ଧାମାନଙ୍କୁ ଉପସ୍ଥିତ ଅତିଥି ପୁରସ୍କାର କରାଯିବା ସହ ସମସ୍ତଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା, ଯାହାକି ଏବେ ସବୁଠି ଚର୍ଚ୍ଚା ହେଉଛି।
ମାଟି ଗ୍ରାମ ପଞ୍ଚାୟତର ଆମ ମା ବୁଢ଼ା ବୁଢ଼ୀ ମାନେ ଯେଉଁଟାକି ରହିଛନ୍ତି, ସେମାନେ ତ କୁଆଡ଼େ ଘର କୋଣରେ ପଡ଼ିକରି ରହିଛନ୍ତି। ସେଥିପାଇଁ ତାଙ୍କୁ ଗୋଟେ ମାଥିଲି ଗ୍ରାମ ପଞ୍ଚାୟତରେ ତାଙ୍କୁ ପ୍ରୟାସ କରି ଗୋଟେ ସ୍ନେହ ମମତାର ବାତାବରଣ ଦେବା ପାଇଁ ଏବଂ ତାଙ୍କୁ ଖୁସି ମନ କରିବା ପାଇଁ ଯେଉଁଟାକି ଆମ କାର୍ଯ୍ୟକ୍ରମ ଆଜି ମାଥିଲି ଖେଳ ପଡ଼ିଆରେ ଆୟୋଜନ କରୁଛୁ।
ଏମିତି ଏକ ନିଆରା ଅଭିନବ ପ୍ରୟାସ କରିଥିବାରୁ ତାଙ୍କ ପାଇଁ ଛୁଟୁଛି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଓ ପ୍ରଶଂସାର ସୁଅ। ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।